ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏହି ଦୁନିଆରେ ମଣିଷ ହେଲା ମାତ୍ରକେ କିଛି ନା କିଛି ରୋଗ ନିଶ୍ଚୟ ରହିଥାଏ। ଏମିତି କିଛି ରୋଗ ଅଛି ଯାହାକି ଆମର ଔଷଧ ଦ୍ୱାରା ମଧ୍ୟ ଠିକ୍ ହୋଇଥାଏ, ଆଉ ଏମିତି କିଛି ରୋଗ ଅଛି ଯାହାକି ଔଷଧ ଦ୍ୱାରା ଠିକ୍ ମଧ୍ୟ ହୋଇନଥାଏ। ଯେତେବେଳେ ରୋଗଠାରୁ ଡକ୍ଟର ହାରିଯାଏ, ତାପରେ ଔଷଧପତ୍ର ମଧ୍ୟ ହାରିଯାଏ, ତାପରେ ଆମେ ଭଗବାନଙ୍କୁ ଡାକିଥାଉ। କାହିଁକିନା ଭଗବାନଙ୍କୁ ନ ଡାକିଲେ ଆମର ଆଉ କୌଣସି ଗତି ନାହିଁ କି ମୁକ୍ତି ନାହିଁ। କିନ୍ତୁ ଆପଣମାନେ ଯଦି ଡାଇରେକ୍ଟଲି ହେ ଭଗବାନ, ମୋର ରୋଗକୁ ଠିକ୍ କରିଦିଅ, ମୋର ଦୁଃଖ ହରିନିଅ, ଏହିସବୁ କହିବେ, ତାହେଲେ କେବେ ହେଲେ ମଧ୍ୟ ଭଗବାନ ଶୁଣନ୍ତି ନାହିଁ। ଆଜିକାଲି କୌଣସି ମଣିଷକୁ ଯଦି ଆପଣମାନେ ସେମିତି ଡାକିବେ, ତାହେଲେ ସେହି ମଣିଷ ତ ଶୁଣିବା ମୁସ୍କିଲ, ସିଏ ତ ଈଶ୍ୱର। ନିଜେ ଭାବନ୍ତୁ ସେ କେମିତି ଭାବରେ ଆପଣଙ୍କ କଥା ଶୁଣିବେ। ତେଣୁ ତାଙ୍କୁ ଡାକିବାର ଗୋଟିଏ ଅଲଗା ମାଧ୍ୟମ ଅଛି, ଯାହାକି ମନ୍ତ୍ର। ଯଦି କୌଣସି ବ୍ୟକ୍ତିକୁ ମାନସିକ ରୋଗ ହୋଇଛି, ମାନସିକ ଯନ୍ତ୍ରଣା ଭୋଗୁଛନ୍ତି କିମ୍ବା ମାନସିକ ସମସ୍ୟା, ଦେଖନ୍ତୁ ଦୁନିଆର ଯେକୌଣସି ମାନସିକ ସମସ୍ୟା ଅଛି, ତାହେଲେ ଆପଣମାନେ ଏହି ମନ୍ତ୍ର ପ୍ରୟୋଗ କରିପାରିବେ। ତା ଛଡ଼ା ସ୍ତ୍ରୀମାନଙ୍କର ଯଦି କୌଣସି ବି ରୋଗ ଅଛି, ଯାହାକି ଗୁପ୍ତ ରୋଗ କୁହାଯାଏ, ତାହେଲେ ମଧ୍ୟ ଏହି ମନ୍ତ୍ର ସେମାନେ ବ୍ୟବହାର କରିପାରିବେ। ଆପଣମାନେ ଅନେକ ଔଷଧପତ୍ର କଲେଣି, କିନ୍ତୁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା, ମାନସିକ ରୋଗ ଛାଡ଼ୁନାହିଁ କିମ୍ବା ପାଗଲାମି ଛାଡ଼ୁନାହିଁ, ତାହେଲେ ଏହି ମନ୍ତ୍ର ବ୍ୟବହାର କରନ୍ତୁ। କିମ୍ବା ସ୍ତ୍ରୀମାନଙ୍କର ଯେକୌଣସି ରୋଗ, ଦେଖନ୍ତୁ ସ୍ତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯାହାକି ଗୁପ୍ତ ରୋଗ କହିଲେ ଚଳେ, କିନ୍ତୁ ସେହି ରୋଗ ପାଇଁ ଯଦି କୌଣସି ଔଷଧପତ୍ର କାମ କରୁନାହିଁ, ତାହେଲେ ମଧ୍ୟ ଆପଣମାନେ ଏହି ମନ୍ତ୍ର ବ୍ୟବହାର କରିପାରିବେ। ଦେଖନ୍ତୁ, ମନ୍ତ୍ରଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ଏହି ମନ୍ତ୍ରକୁ ହିଁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। କେମିତି ବ୍ୟବହାର କରିବେ ସେଇଟା ଧ୍ୟାନ ଦିଅନ୍ତୁ। ସର୍ବପ୍ରଥମେ ଆପଣ ଶୁଭ ତିଥି, ବାର, ନକ୍ଷତ୍ର ଦେଖିକି ଏହି ମନ୍ତ୍ରଟିକୁ 108 ଥର ଜପ କରିକି ସିଦ୍ଧି କରିଦେବେ। ତାପରେ ପ୍ରତିଦିନ 7 ଥର ହେଉ କିମ୍ବା 21 ଥର ଏହି ମନ୍ତ୍ରକୁ ଜପ କଲେ ଆପଣମାନଙ୍କର ଯେତେ ବଡ଼ ରୋଗ ହୋଇଥିଲେ ମଧ୍ୟ ସେସବୁ ଠିକ୍ ହେବ। ଦେଖନ୍ତୁ, ଯଦି ଆପଣମାନଙ୍କର ସେମିତି କୌଣସି ସମସ୍ୟା ନାହିଁ, ତାହେଲେ ଭଗବାନଙ୍କ ଦୟାରୁ ଭଲ କଥା। କିନ୍ତୁ ଯଦି ଆପଣଙ୍କ ସାଇ ପଡ଼ିଶା କିମ୍ବା ଆପଣଙ୍କର ଯେକୌଣସି ସଦସ୍ୟ ଅଛନ୍ତି, ତାଙ୍କୁ ଯଦି କୌଣସି ଔଷଧପତ୍ର କାମ କରୁନାହିଁ କିମ୍ବା ମୁଁ ଯେଉଁ ରୋଗ କଥା କହିଲି ସେମିତି କିଛି ରୋଗ ଭୋଗୁଛନ୍ତି, ତାହେଲେ ଆପଣମାନେ ଏହି ମନ୍ତ୍ରଟି ତାଙ୍କୁ କହିଦିଅନ୍ତୁ। କାହିଁକିନା ଦେଖନ୍ତୁ, ଆପଣ ମଧ୍ୟ ଯଦି ଏହି ମନ୍ତ୍ରଟି କହିଦେବେ, ତାଙ୍କୁ କିଛି ପୁଣ୍ୟର ଭାଗିଦାରୀ ହେବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ମନ୍ତ୍ରଟି ଆପଣମାନେ ନିହାତି ଭାବରେ ଜାଣିଥାନ୍ତୁ। ଦେଖନ୍ତୁ, ଦୁନିଆରେ ଆଜି ନହେଲେ କାଲି କାହାକୁ ନା କାହାକୁ ଦରକାର ପଡ଼ିବ, କାହିଁକିନା ସବୁବେଳେ କାହା ପାଖରେ ଟଙ୍କା ରହିନଥାଏ ଆଉ ସବୁବେଳେ କୌଣସି ଔଷଧପତ୍ର କାମ କରିନଥାଏ। ତେଣୁ ଆମକୁ ବାଧ୍ୟ ହେଇକି ଈଶ୍ୱରଙ୍କ ଆଶ୍ରା ନେବାକୁ ପଡ଼ିଥାଏ। ଯଦି ଆମେ ଠିକ୍ ଭାବରେ କିଛି ବି କରିବା, ତାହେଲେ ତ ଆମର ସବୁକିଛି ଠିକ୍ ହେବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ମନ୍ତ୍ର ପୋଷ୍ଟ କରୁଛି, ଆପଣମାନେ ନିହାତି ଭାବରେ ସେସବୁ ଜାଣିଥାନ୍ତୁ। ଦେଖନ୍ତୁ, ଏଇଟା କଳିଯୁଗ, ତେଣୁ ଆପଣମାନେ ଭାବିବେ ନାହିଁ ଯେ ମନ୍ତ୍ରଟି କାମ କରିବ ନାହିଁ ବୋଲିକିରି, କିନ୍ତୁ ଆମର ବ୍ୟକ୍ତିତ୍ୱ ଉପରେ ଡିପେଣ୍ଡ କରେ ଯେ ମନ୍ତ୍ରଟି କାମ କରିବ କି ନାହିଁ ଯେ। ଆଉ ଯେହେତୁ ଆମେ ମଣିଷ, ତେଣୁ ଆମ ଜୀବନ କର୍ମମୟ, ତେଣୁ ଆମେ କର୍ମ କରି ଚାଲିଥିବା, ଫଳ ତ ଈଶ୍ୱର ନିଶ୍ଚୟ ଦେବେ। ତେଣୁ ଆପଣମାନେ କେବେ ହେଲେ ମଧ୍ୟ କୌଣସି ମନ୍ତ୍ରକୁ ତିରସ୍କାର କରିବେ ନାହିଁ। ମୁଁ ଯେଉଁଟା ମଧ୍ୟ ଆପଣମାନଙ୍କୁ କହିଥାଏ, ସେସବୁ ଜନମଙ୍ଗଳ ନିମନ୍ତେ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ପୁଣି ଥରେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ।